ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ପ୍ରଥମାଷ୍ଟମୀ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ମୋର ପୁରା ପିଠା ମଟର ତରକାରୀ ବନେଇ ସାରିଲି। ମୋ ଝିଅ ଯେହେତୁ ପୋରୁଆ, ଇଏ ବି ପୋରୁଆ ନା ପ୍ରଥମ, ସେଥିପାଇଁକା ହଳଦୀ ପତ୍ରରେ ପିଠା କରିଛି ଆଉ ଇଟିଲି ପିଠା କରିଛି। ମଟର ତରକାରୀଟା ବି କରିସାରିଲାଣି। ଶୀଘ୍ର କଲେ ଇଏ ଖାଇକି କଟକ ଯିବେ, ସେଥିପାଇଁ ପୁରା ଶୀଘ୍ର ଶୀଘ୍ର ସକାଳୁ ସକାଳୁ ଉଠିକି ବନେଇ ସାରିଲାଣି ପିଠାଟା ମୋର। ଦେଖନ୍ତୁ, କଦଳୀ ଯେଉଁ ସରି ହଳଦୀ ପତ୍ର ପିଠା ମୁଁ ତ ବିଲକୁଲ ବି ଖାଏନି, ତା ଫ୍ଲେଭରଟା ମୋତେ ଟୋଟାଲ୍ ଭଲ ନୁହେଁ। ମୁଁ ତା ସାଙ୍ଗେ ଥୁଆ ହେଇଛି ବୋଲି ଏ ପିଠା ବି ଖାଇବିନି, ମୁଁ ଅଲଗା ଖାଇବି। ଏ ପିଠା ମୋତେ ଟୋଟାଲ୍ ଭଲ ନୁହଁ। ମୋର ଏଠି ମଟର ତରକାରୀ ଟକ୍ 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 ହେଇ ଫୁଟିଲାଣି ଅଲରେଡ଼ି। ପିଠା ଆଉ ମଟର ତରକାରୀ ରେଡ଼ି ହେଇଗଲାଣି। ଏବେ ନେଇକି ଯାଉଛି ବାପ ଝିଅଙ୍କୁ ଦେଇଦେବି ଖାଇବାକୁ, ସେମାନେ ଖାଇଦେବେ। ଖାଇସାରିଲା ପରେ ମୁଁ ଯିବି ଠାକୁର ପୂଜାକୁ। ଠାକୁର ଯେହେତୁ ପୂଜିନି, ମୋ ଝିଅ ଏଠି ପୁରା ପିନ୍ଧି ପାନ୍ଧି ପୁରା ରେଡ଼ି ହେଇଗଲାଣି। ବାପ ଝିଅ ଦୁଇ ଜଣ ଯାକ ନୂଆ କରିଛନ୍ତି, ଦେଖୁନାହାନ୍ତି, ମୋ ପାଇଁ କରିନାହାନ୍ତି। ଯେତେ ହେଲେ ସାନ ହେଲେ ବି ମୁଁ ଘରର ବଡ଼ ବୋହୂ ନା ନାହିଁ? ଖାସ୍ ମୁଁ ଟିକେ ବଡ଼ ହେଇଥାନ୍ତି। ଦେଖୁନ, ବାପ ଝିଅ ନୂଆ ପିନ୍ଧିକି କିଲି କିଲି, ମୁଁ ଟିକେ ମନ କଷ୍ଟ କରିକି ବସିଛି। ମୋ ଭଳିଆ ସାନ କିଏ ଅଛ କହିଲ, ମନ କଷ୍ଟ କରି ଏମିତି ବସିଛ?